ଭଞ୍ଜ ବିହାର କ୍ୟାମ୍ପସକୁ ଫେରିଛି ହିଂସା। ଅଣଛାତ୍ରଙ୍କ ଆକ୍ରମଣରେ ଜଣେ ଛାତ୍ର ଲହୁଲୁହାଣ ହୋଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ପତିଆରା ଜାହିର ପାଇଁ ଏହି ଘଟଣା ଘଟିଥିବା କୁହାଯାଉଛି। କ୍ୟାମ୍ପସ ଭିତରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଣଛାତ୍ର ବିନା ଅନୁମତିରେ ପ୍ରବେଶ କରିବା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନେ ଏହାକୁ ବିରୋଧ କରିବା ସହ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଣଛାତ୍ରଙ୍କ ପ୍ରବେଶ ଓ ଗଣ୍ଡଗୋଳ କରୁଥିବା ନେଇ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବାରୁ ଅଣଛାତ୍ରମାନେ ପ୍ରାଣାନ୍ତକ ଆକ୍ରମଣ କରିଥିବା ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଦ୍ୱିତୀୟ ବର୍ଷର ଆହତ ଛାତ୍ର ଅଭିଳାଷ ମିଶ୍ର ପ୍ରକାଶ କରିଛନ୍ତି।
ବିଦ୍ୟାଳୟ ଛାତ୍ର। ଆଜି ଆମେମାନେ ଏଠି ସବୁ ଏକାଠି ହେଇଥିଲୁ ପ୍ରଶାସନକୁ ଚାରି ପାଞ୍ଚଟା କୋଶ୍ଚିନ୍ ପଚାରିବା ପାଇଁ। ପ୍ରଥମ ହେଲା, ଏ ଯେଉଁ ଦୁଲଦୁଲ ଇଭେଣ୍ଟ ହେଇଥିଲା, ଏ ଦୁଲଦୁଲ ଇଭେଣ୍ଟକୁ ପ୍ରଥମେ ପରମିସନ୍ କିଏ ଦେଲା? ଯଦି ୟୁନିଭର୍ସିଟି ପରମିସନ୍ ଦେଇନି, ଯେଉଁ ପିଲାମାନେ ଏ ଯେଉଁ ଇଭେଣ୍ଟଟାକୁ ସକ୍ସେସ୍ କଲେ, ସେ ଫଣ୍ଡ ଆଣିଲେ କେଉଁଠି? ସେମାନେ ବହୁଳ ମାତ୍ରାରେ ବିରିୟାନୀ ବାଣ୍ଟିଛନ୍ତି। ସିକ୍ୟୁରିଟି ଗାର୍ଡ଼ ସବୁବେଳେ ପିଲାମାନଙ୍କର, ଷ୍ଟାଫ୍ମାନଙ୍କର ଆଇଡେଣ୍ଟି କାର୍ଡ଼ ସବୁବେଳେ ଚେକ୍ କରୁଥିଲା। କାଲି କାହିଁକି ଚେକ୍ ହେଲାନି? ସିକ୍ୟୁରିଟି ଆଡହେରେନ୍ସ କାହିଁ ଫଲୋ ହେଲାନି? ସିକ୍ୟୁରିଟିରେ କାହିଁ ବ୍ରିଚ୍ ହେଲା? ତାପରେ ତିନିରୁ ଚାରିଟା ଗାଡ଼ି ଯେଉଁଟାକି ଆମର ୟୁନିଭର୍ସିଟିର ନାହିଁ କି କେଉଁ ଷ୍ଟୁଡେଣ୍ଟର ନାହିଁ, ସେ ତିନିରୁ ଚାରିଟା ଗାଡ଼ି ଏଲାଉ କରାହେଇଛି। ଷ୍ଟୁଡେଣ୍ଟ ସେଇଟା ଆଡ଼ମିନିଷ୍ଟ୍ରେସନ୍ କେମିତି ସେଇଟାକୁ ଚେକ୍ କଲା, କେମିତି ଛାଡ଼ିଦେଲା? ଆଉ ଯୁବ ସମାଜକୁ ଶିକ୍ଷା ଆଉ ସ୍ୱାଭିମାନ ଦେବା ଦରକାର। ଏବେ ଦେଖନ୍ତୁ, ଆମର ଏଇଠି କନଭୋକେସନ୍ ଡେ ହେଇଥିଲା। ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆମର ଲୋକାଲ MP ଆସିଥିଲେ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସେ ଆ ପରେ ଯେଉଁ ଛତ୍ରପୁରରେ ଯେଉଁ ଇଭେଣ୍ଟଟା ହେଲା, ସେ କହିଲେ, ଫର୍ ଇନଷ୍ଟାନ୍ସ କହିଲେ, ଯେତେବେଳେ ସେ ଦିଲ୍ଲୀରେ ସେସନକୁ ଯାଉଛନ୍ତି, ଗଞ୍ଜାମର ପିଲାମାନଙ୍କୁ ଦେଖୁଛନ୍ତି ଲେବର ଖଟୁଛନ୍ତି। ଏ ୟୁନିଭର୍ସିଟିରୁ 100 କୋଟି ଟଙ୍କା ଆଇଲା, ପିଜି ଓସାରେ ଆସିଲା 100 କୋଟି। ଏବେ ଆସିକିରି ଧର୍ମେନ୍ଦ୍ର ପ୍ରଧାନ 75 କୋଟି ଦେଇ ପଳେଇଲେ। କ'ଣ ହେଉଛି? ପିଲା ମାଡ଼ ଖାଉଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ଆଡମିନିଷ୍ଟ୍ରେସନକୁ କୋଶ୍ଚିନ୍ ପଚାରୁଛୁ। ସମ୍ପୂର୍ଣ୍ଣ ଭାବରେ ଆମକୁ ଠିକ୍ ଠିକ୍ ଭାବେ ଏ ଆପ୍ଲିକେସନର ଆନ୍ସର ନ ଦେଲା ଯାଏଁ ଛାତ୍ର ଶକ୍ତି ତାଙ୍କର ଆନ୍ଦୋଳନ ତୀବ୍ର ଭାବେ ଉଜାଗର ରଖିବ।
ମହେଶ କୁମାର ଗୌଡ଼, ରାଜ୍ୟ ସାଧାରଣ ସମ୍ପାଦକ, ଛାତ୍ର କଂଗ୍ରେସ। ଗତକାଲି ଏବିଭିପି ପକ୍ଷରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେହି କାର୍ଯ୍ୟକ୍ରମରେ କିଛି ଅଣଛାତ୍ରମାନଙ୍କୁ ସେମାନେ ନିମନ୍ତ୍ରଣ କରିଥିଲେ, କିନ୍ତୁ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରିବାରୁ ସେହି କାର୍ଯ୍ୟକ୍ରମକୁ ଅଧାରେ ବନ୍ଦ କରାଯାଇଥିଲା। ତାଙ୍କର କାର୍ଯ୍ୟକ୍ରମଟି ବନ୍ଦ ହେଇଯିବା ଫଳରେ ସେମାନେ ରାଗ ରଖି ଏକ ନିରୀହ ଛାତ୍ର ଉପରେ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ। ତାର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଓ ତାର ହାତକୁ ବହୁତ ଜୋରେ ଫ୍ରାକ୍ଚର ହେଇଛି।
ଏହି ଘଟଣା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆକ୍ରମଣର ଶିକାର ହୋଇଥିବା ଛାତ୍ର ଅଭିଳାଷଙ୍କ କହିବା ଅନୁସାରେ 10ରୁ 12 ଜଣ ଅଣଛାତ୍ର ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଏ ସମ୍ପର୍କରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସହ ଯୋଗାଯୋଗ କରାଯିବାରୁ ଘଟଣାରେ ସମ୍ପୃକ୍ତ ଛାତ୍ର, ଅଣଛାତ୍ର ଏବଂ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।